ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ମୁଁ ଉପେନ୍ଦ୍ର। ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚୟ ଭାବରେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା। ମହିଳାଙ୍କୁ ମିଳିବ 12,000 ଟଙ୍କା। ଏହି ଯୋଜନାର ଅନ୍ତିମ ଲିଷ୍ଟ ଜାରି। ଏହି ଯୋଜନା କେବଳ ଆଉ କେବଳ ମହିଳାମାନଙ୍କ ପାଇଁ ଜାରି ହୋଇଥିଲା। ଏହାଦ୍ୱାରା ପୂର୍ବରୁ ଅନେକ ମହିଳାଙ୍କୁ ଲାଭ ମିଳିଥିବା ବେଳେ ଏବେ ପୁଣି ଏଥିପାଇଁ ଲିଷ୍ଟ ଜାରି ହୋଇଛି। ଏହି ଯୋଜନାରେ ଯଦି ଆପଣ ଆବେଦନ କରିଥିଲେ, ତେବେ ଆପଣ ଜାରି ହୋଇଥିବା ଲିଷ୍ଟ ଯାଞ୍ଚ କରିନେବା ଉଚିତ। ଏହି ଯୋଜନାରେ ପ୍ରତ୍ୟେକ ମାସରେ ମହିଳାମାନଙ୍କ ଆକାଉଣ୍ଟରେ 1000 ଟଙ୍କା ଜମା କରି ଆସୁଛନ୍ତି ସରକାର। ଏହିଭଳି ଭାବରେ ବାର୍ଷିକ ମହିଳାଙ୍କ ଆତ୍ମନିର୍ଭରଶୀଳତା ପାଇଁ 12,000 ଟଙ୍କା ଯୋଗାଇ ଦେଉଛନ୍ତି। ଏହି ଯୋଜନାର ନାମ ହେଉଛି ମହାତାରୀ ବନ୍ଦନ ଯୋଜନା। ଏହି ଯୋଜନାର ମହିଳାମାନଙ୍କୁ 12,000 ଟଙ୍କା ଯୋଗାଇ ଦେଉଛନ୍ତି ସରକାର। ମହିଳାଙ୍କୁ ଆର୍ଥିକ ରୂପରେ ସ୍ୱଚ୍ଛଳ ତଥା ସ୍ୱାବଲମ୍ବୀ କରିବାକୁ ଏହି ଯୋଜନାର କାର୍ଯ୍ୟକାରୀ କରାଯାଇଛି। ତେବେ ଏହି ଯୋଜନା ପାଇଁ ବର୍ତ୍ତମାନ ଏକ ନୂଆ ହିତାଧିକାରୀ ଲିଷ୍ଟ ଜାରି କରାଯାଇଛି। ଅଧିକାଂଶ ଏହି ଯୋଜନା ସମ୍ପର୍କରେ ଅବଗତ ହୋଇପାରୁନାହାନ୍ତି, ଏଣୁ ଏହି ଯୋଜନାର ଲାଭ ମଧ୍ୟ ଉଠାଇ ପାରୁନାହାନ୍ତି। ଏହି ଯୋଜନାରେ ସାମିଲ ହେବାକୁ ଏକ ନିର୍ଦ୍ଦିଷ୍ଟ ପ୍ରକ୍ରିୟା ସହ ଦସ୍ତାବିଜର ଆବଶ୍ୟକତା ରହିଛି, ଏହା ଜାଣିବା ଜରୁରୀ। ଏହି ଯୋଜନାରେ ସାମିଲ ହେବାକୁ ହେଲେ ହିତାଧିକାରୀଙ୍କ ବୟସ 23ରୁ 60 ବର୍ଷ ମଧ୍ୟରେ ହୋଇଥିବା ଆବଶ୍ୟକ। ଏହା ସହିତ ପରିବାରର ଆୟ 2,50,000 ଟଙ୍କାରୁ ଅଧିକ ହୋଇଥିଲେ ମଧ୍ୟ ଏହି ଯୋଜନା ଲାଭ ମିଳିପାରିବ ନାହିଁ। ଏହି ଯୋଜନାରେ ସାମିଲ ହେବା ପୂର୍ବରୁ ସମସ୍ତ ବିଷୟରେ ସୂଚନା ପ୍ରାପ୍ତ ହେବା ଆବଶ୍ୟକ। ଏହି ଯୋଜନାରେ ସାମିଲ ହେବାକୁ ହେଲେ ଆବେଦନକାରୀଙ୍କୁ ପ୍ରଥମେ ଅଫିସିଆଲ ୱେବସାଇଟରେ ଭିଜିଟ୍ କରିବାକୁ ହେବ। ପରବର୍ତ୍ତୀ ଖବର, ଛଅ ଜିଲ୍ଲାକୁ ହିଟ୍ ୱେଭ୍ ଆଲର୍ଟ। ଟାଣ ଖରାରେ ସିଝୁଛି ସାରା ଓଡ଼ିଶା। ଆଜି ଛଅ ଜିଲ୍ଲାକୁ ହିଟ୍ ୱେଭ୍ ଆଲର୍ଟ। 4ରେ 8 ଜିଲ୍ଲା, 5 ଓ 6ରେ 10 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ପଶ୍ଚିମ ଓଡ଼ିଶାର କିଛି ଜିଲ୍ଲାରେ 42 ଡିଗ୍ରୀ ଡେଇଁପାରେ ପାରଦ। ତାତିରେ ସିଝୁଛି ସାରା ଓଡ଼ିଶା। ଆକାଶରୁ ସତେ ଯେମିତି ହେଉଛି ଅଗ୍ନିର ବର୍ଷା। ଏପ୍ରିଲ ପ୍ରଥମ ଉପକୂଳରୁ ଉପାନ୍ତ ସବୁଠି କଳବଳ କରୁଛି ଟାଣ ଖରା। ଆଜିଠୁ ବିଭିନ୍ନ ଜିଲ୍ଲାରେ ହିଟ୍ ୱେଭ୍ ବା ଗ୍ରୀଷ୍ମ ପ୍ରବାହିତ ସ୍ଥିତି ଉପୁଜିବା ନେଇ ଆଲର୍ଟ ଜାରି ହୋଇଛି। ବାଲେଶ୍ୱର, ଭଦ୍ରକ, ଯାଜପୁର, ଢେଙ୍କାନାଳ, ମୟୂରଭଞ୍ଜ ଓ କେନ୍ଦୁଝରରେ ହିଟ୍ ୱେଭ୍ ନେଇ ୟେଲୋ ଆଲର୍ଟ ଜାରି ହୋଇଛି। ସେହିଭଳି ବୌଦ୍ଧ, ବଲାଙ୍ଗୀର, କଳାହାଣ୍ଡି, ସୋନପୁର, କନ୍ଧମାଳ ଓ ନୟାଗଡ଼ରେ ରାତିରେ ଅତ୍ୟଧିକ ଗରମ ଅନୁଭୂତ ହେବ। ଏପ୍ରିଲ 4 ତାରିଖରେ 8 ଜିଲ୍ଲା ଏବଂ 5 ଓ 6 ତାରିଖ 10 ଜିଲ୍ଲାରେ ହିଟ୍ ୱେଭ୍ ନେଇ ସତର୍କତା କରିଛି ପାଣିପାଗ ବିଭାଗ। ଆଜି ପଶ୍ଚିମ ଓଡ଼ିଶାର କିଛି ଜିଲ୍ଲାରେ 42 ଡିଗ୍ରୀ ହିଟ୍ ୱେଭ୍ ଜାରି। ଜିଲ୍ଲାରେ ତାପମାତ୍ରା 40ରୁ 41 ଡିଗ୍ରୀ ହେବ ବୋଲି କହିଛି ପାଣିପାଗ ବିଭାଗ। ପରବର୍ତ୍ତୀ ଖବର, ପେଟ୍ରୋଲ ଓ ଡିଜେଲରେ ନୂଆ ମୂଲ୍ୟ ଜାରି। ଜାଣନ୍ତୁ ଆଜି କେତେ ରହିଛି ଦର। ଆଜି ପେଟ୍ରୋଲ ଓ ଡିଜେଲର ନୂଆ ମୂଲ୍ୟ ଜାରି କରାଯାଇଛି। ପ୍ରମୁଖ ସହରଗୁଡ଼ିକରେ ପେଟ୍ରୋଲ ଓ ଡିଜେଲ ମୂଲ୍ୟ ସ୍ଥିର ରହିଛି। ଭୁବନେଶ୍ୱରରେ ପେଟ୍ରୋଲ ଦର 101 ଟଙ୍କା 6 ପଇସା ହୋଇଛି। ଡିଜେଲ ଦର 92 ଟଙ୍କା 64 ପଇସା ହ୍ରାସ ପାଇଛି। ଦିଲ୍ଲୀରେ ପେଟ୍ରୋଲ ଦର 94 ଟଙ୍କା 72 ପଇସାକୁ ହ୍ରାସ ପାଇଥିବା ବେଳେ ଡିଜେଲର ଦର 87 ଟଙ୍କା 62 ପଇସାକୁ ହ୍ରାସ ପାଇଛି। ମୁମ୍ବାଇରେ ପେଟ୍ରୋଲ ଲିଟର ପିଛା 104 ଟଙ୍କା 21 ପଇସା ହୋଇଥିବା ବେଳେ ଡିଜେଲ ଲିଟର ପିଛା 92 ଟଙ୍କା 15 ପଇସା ରହିଛି। ସେହିପରି କୋଲକାତାରେ ପେଟ୍ରୋଲ ଦର 103 ଟଙ୍କା 94 ପଇସା ଥିବା ବେଳେ ଡିଜେଲ ଦର 90 ଟଙ୍କା 76 ପଇସା ରହିଛି। ଚେନ୍ନାଇରେ ପେଟ୍ରୋଲ ଦର 100 ଟଙ୍କା 75 ପଇସା ଥିବା ବେଳେ ଡିଜେଲ 92 ଟଙ୍କା 34 ପଇସା ରହିଛି। ସୂଚନା ମୁତାବକ, ପ୍ରତ୍ୟେକ ଦିନ ସକାଳ 6ଟାରେ ପେଟ୍ରୋଲ ଏବଂ ଡିଜେଲ ଦାମର ପରିବର୍ତ୍ତନ ହୋଇଥାଏ। ପରବର୍ତ୍ତୀ ଖବର, ପୁଷ୍ପା 2କୁ ନେଇ ଆସିଲା ବଡ଼ ଅପଡେଟ୍। ଏହି ଦିନ ରିଲିଜ୍ ହେବ ପୁଷ୍ପା 2। ପୁଷ୍ପା 2 ଫିଲ୍ମକୁ କେବଳ ଅଲିଉଡ ନୁହେଁ, ସମଗ୍ର ବିଶ୍ୱରେ ଦର୍ଶକଙ୍କ ପାଇଁ ବହୁତ ପ୍ରତୀକ୍ଷ ଚଳଚ୍ଚିତ୍ର। ଏହାର କାରଣ ହେଉଛି ପୁଷ୍ପା ଦ ରାଇଜ୍ ଦୁନିଆର ଚଳଚ୍ଚିତ୍ର ପ୍ରେମୀଙ୍କୁ ପ୍ରଭାବିତ କରିଥିଲା। ଏହି ଚଳଚ୍ଚିତ୍ରରେ ଆଇକନ୍ ଷ୍ଟାର ଅଲ୍ଲୁ ଅର୍ଜୁନଙ୍କ ଅଭିନୟ ତଥା ଉଜ୍ଜଳ ନିର୍ଦ୍ଦେଶକ ସୁକୁମାରଙ୍କ ନିର୍ଦ୍ଦେଶନା ପ୍ରଭାବିତ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଯଦି କିନ୍ତୁ ପୁଷ୍ପାଙ୍କ ସିକ୍ୱେଲ ପୁଷ୍ପା 2 ନିୟମ ବିଷୟରେ ଏକ ବଡ଼ ଅପଡେଟ୍ ଆସିଛି। ନିର୍ମାତାମାନେ ଆନୁଷ୍ଠାନିକ ଭାବେ ଘୋଷଣା କରିଛନ୍ତି ଯେ ପୁଷ୍ପା 2 ଦି ରାଇଜ୍ ରୁଲର ଟିଜର ଏପ୍ରିଲ 8ରେ ଆଇକନ୍ ଷ୍ଟାର ଅଲ୍ଲୁ ଅର୍ଜୁନଙ୍କ ଜନ୍ମଦିନ ଅବସରରେ ମୁକ୍ତିଲାଭ କରିବ ଏବଂ ଏହି ଚଳଚ୍ଚିତ୍ରଟି ଅଗଷ୍ଟ 15, 2024ରେ ସାରା ବିଶ୍ୱରେ ମୁକ୍ତିଲାଭ କରିବ। ପରବର୍ତ୍ତୀ ଖବର, ଏହି ଦିନ ଚାଷୀଙ୍କ ଆକାଉଣ୍ଟକୁ ଆସିବ 17ତମ ପିଏମ୍ କିଷାନ ଟଙ୍କା। କୃଷକଙ୍କ ଆର୍ଥିକ ସ୍ଥିତିକୁ ସୁଦୃଢ଼ କରିବା ପାଇଁ କେନ୍ଦ୍ର ସରକାର 2018 ଡିସେମ୍ବର 1 ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଆରମ୍ଭ କରିଥିଲେ, ଯେଉଁଥିରେ ପ୍ରତି 4 ମାସରେ ଚାଷୀଙ୍କ 1000 ଟଙ୍କା ଲେଖାଏଁ ଜମା କରିଥାନ୍ତି। ଏହାଦ୍ୱାରା ଚାଷୀଙ୍କ ଆର୍ଥିକ ସମସ୍ୟା କିଛି ମାତ୍ରାରେ ଦୂରେଇ ଯାଏ। କେନ୍ଦ୍ର ସରକାରଙ୍କ ବାର୍ଷିକ ପ୍ରାୟ 7 କୋଟି 20 ଲକ୍ଷ ଟଙ୍କା ବଜେଟ୍ ପ୍ରସ୍ତୁତ କରିଛନ୍ତି, ଯାହା ସିଧାସଳଖ କୃଷକଙ୍କ ଆକାଉଣ୍ଟକୁ ପଠାଯାଏ। 16ତମ କିସ୍ତି ଫେବୃଆରୀ 28ରେ କୃଷକଙ୍କ ଆକାଉଣ୍ଟରେ ଜମା ହୋଇଥିଲା। କିନ୍ତୁ ଯେଉଁମାନେ 17 ତମ କିସ୍ତି ପାଇଁ ଅପେକ୍ଷା କରିଛନ୍ତି, ସେମାନଙ୍କୁ ଖୁସି କରିପାରେ। ତେବେ ମାର୍ଚ୍ଚ ଶେଷ ସୁଦ୍ଧା ଚର୍ଚ୍ଚା ହେଉଥିଲା ଯେ ଏପ୍ରିଲରେ ଚାଷୀଙ୍କୁ ପୁଣି ଥରେ କିସ୍ତି ଟଙ୍କା ଦେବେ ସରକାର। ଏପ୍ରିଲ ତୃତୀୟ ସପ୍ତାହ ମଧ୍ୟରେ ଏହି ରାଶି ଜାରି କରିପାରନ୍ତି ସରକାର। ପରବର୍ତ୍ତୀ ଖବର, ଆଜିଠୁ ସାରା ରାଜ୍ୟରେ ସକାଳୁଆ ସ୍କୁଲ। ସକାଳ 7ଟାରୁ 11:30 ପର୍ଯ୍ୟନ୍ତ ସ୍କୁଲ ଚାଲିବ। ଗ୍ରୀଷ୍ମ ପ୍ରବାହକୁ ଦେଖି ରାଜ୍ୟ ସରକାର ଏପରି ଏକ ନିର୍ଦ୍ଦେଶନାମା ଜାରି କରିଛନ୍ତି। ସମସ୍ତ ସରକାରୀ ସ୍କୁଲ, ଅନୁଦାନ ପ୍ରାପ୍ତ ସ୍କୁଲ ଏବଂ ଘରୋଇ ସ୍କୁଲ ପାଇଁ ଏହି ନିୟମ ଜାରି ହୋଇଛି। ସେହିପରି କ୍ୟାମ୍ପସ ଭିତରେ ଗ୍ରୀଷ୍ମ ପ୍ରବାହ ମୁକାବିଲା ପାଇଁ ଆବଶ୍ୟକ ପାଣି, ଓଆରଏସ୍ ରଖିବାକୁ ନିଷ୍ପତ୍ତି ହୋଇଛି। ଏହା ବ୍ୟତୀତ ରାଜ୍ୟ ସରକାର ଜିଲ୍ଲାଗୁଡ଼ିକ ପାଇଁ ଆଡଭାଇଜରୀ ଜାରି କରିବା ସହ ଗରମ ଓ ଆର୍ଦ୍ରତା ହ୍ରାସ ପାଇଁ ବିଭିନ୍ନ ବିଭାଗକୁ ବିଭିନ୍ନ କ୍ଷେତ୍ର ପ୍ରତି ଦୃଷ୍ଟି ଦେବାକୁ କହିଛନ୍ତି। ତେବେ ଆଜିଠାରୁ ନୂଆ ଶିକ୍ଷାବର୍ଷ ଆରମ୍ଭ ହେବାରୁ ଏବେ ସ୍କୁଲ ଗୁଡ଼ିକରେ ବିଭିନ୍ନ ଶ୍ରେଣୀ ନାମ ଲେଖାଇ ପାରିବେ। ପରବର୍ତ୍ତୀ ଖବର, ରାଜ୍ୟରେ ପୁଣି ଆକାଶ ଛୁଆଁ ସୁନା ଦର, ଆଗକୁ ଆହୁରି ବଢ଼ିପାରେ ସୁନା ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ ସୁନା ଦର 10 ଗ୍ରାମ ପ୍ରତି 63,610 ଟଙ୍କା ରହିଥିବା ବେଳେ 24 କ୍ୟାରେଟ ସୁନା ଦର 96,390 ଟଙ୍କା ରହିଛି। ସେହିପରି ଦର ବୃଦ୍ଧି ପରେ ଭୁବନେଶ୍ୱରରେ 22 କ୍ୟାରେଟ ସୁନା ଦର 10 ଗ୍ରାମ ପ୍ରତି 63,610 ଟଙ୍କା ପହଞ୍ଚିଛି। ଦେଶର ପ୍ରମୁଖ ସହରମାନଙ୍କରେ ବି ସୁନା ଦର ପରିବର୍ତ୍ତନ ହୋଇଛି। ମୁମ୍ବାଇରେ 22 କ୍ୟାରେଟ ଓ 24 କ୍ୟାରେଟ ମୂଲ୍ୟ 63,610 ଟଙ୍କା ଓ 69,390 ଟଙ୍କା ଥିବା ରେକର୍ଡ ହୋଇଥିବା ବେଳେ ନୂଆଦିଲ୍ଲୀରେ 63,760 ଟଙ୍କା ଓ 69,540 ଟଙ୍କା ରହିଛି। ଦକ୍ଷିଣ ଭାରତର ପ୍ରମୁଖ ସହର ଚେନ୍ନାଇ 22 କ୍ୟାରେଟ ମୂଲ୍ୟ 64,560 ଟଙ୍କା ଥିବା ବେଳେ 24 କ୍ୟାରେଟ ମୂଲ୍ୟ 70,430 ଟଙ୍କା ଥିବା ରେକର୍ଡ ହୋଇଛି। ପୂର୍ବ ଭାରତର ପ୍ରମୁଖ ସହର କୋଲକାତାରେ ଯଥାକ୍ରମେ 63,610 ଟଙ୍କା ଓ 69,390 ଟଙ୍କା ରହିଛି। ସେହିପରି ରୂପା ମୂଲ୍ୟ 1 କିଲୋଗ୍ରାମ ପ୍ରତି 27,700 ଟଙ୍କା ରହିଛି। ପରବର୍ତ୍ତୀ ଖବର, 97.69% 2000 ଟଙ୍କିଆ ନୋଟ୍ ବ୍ୟାଙ୍କିଂ ସିଷ୍ଟମକୁ ଫେରିଥିବା ନେଇ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ସୋମବାର କହିଛି। ଲୋକମାନଙ୍କ ପାଖରେ ଏବେ ମଧ୍ୟ 8202 କୋଟି ଟଙ୍କାର 2000 ଟଙ୍କିଆ ନୋଟ୍ ରହିଛି। ଗତ ବର୍ଷ ମେ 19ରେ ଆରବିଆଇ 2000 ଟଙ୍କିଆ ନୋଟ୍ ପ୍ରତ୍ୟାହାର କରାଗଲା ବୋଲି ଘୋଷଣା କରିଥିଲା। ଆରବିଆଇ ଏକ ପ୍ରେସ୍ ବିଜ୍ଞପ୍ତି ଜାରି କରିଛି। ଯେବେ 2000 ଟଙ୍କିଆ ନୋଟ୍ ଫେରାଇ ନେବାକୁ ଘୋଷଣା କଲା, ସେତେବେଳେ ବଜାରରେ 3.56 ଲକ୍ଷ କୋଟି ଟଙ୍କା ମୂଲ୍ୟର 2000 ଟଙ୍କିଆ ନୋଟ୍ ପ୍ରଚଳନରେ ଥିବା। କିନ୍ତୁ 29 ମାର୍ଚ୍ଚ 2024 ସୁଦ୍ଧା ହ୍ରାସ ପାଇ ମାତ୍ର 8202 କୋଟି ମୂଲ୍ୟରେ 2000 ଟଙ୍କିଆ ନୋଟ୍ ବ୍ୟାଙ୍କିଂ ବ୍ୟବସ୍ଥାକୁ ଫେରିବା ବାକି ରହିଛି। ଆରବିଆଇ କହିଛି, 19 ମେ 2023ରେ 97.69% 2000 ଟଙ୍କିଆ ନୋଟ୍ ଫେରସ୍ତ ଆସିଥିଲା। ବର୍ତ୍ତମାନ କେବଳ 2.31% ନୋଟ୍ ଫେରସ୍ତ ଆସିନାହିଁ। ଟଙ୍କା ଫେରସ୍ତ ପାଇଁ 2023 ମେ 19 ତାରିଖ ଆରବିଆଇ 19ଟି ୱିଣ୍ଡୋ ଅଫିସ ନୋଟ୍ ଏକ୍ସଚେଞ୍ଜ ଖୋଲିଥିଲା ଓ ଏଥିସହିତ ପୋଷ୍ଟ ଅଫିସ ଜରିଆରେ ମଧ୍ୟ ନୋଟ୍ ଡିପୋଜିଟ୍ କରିପାରିବେ ବୋଲି ଆରବିଆଇ ସେତେବେଳେ କହିଥିଲା। ପରବର୍ତ୍ତୀ ଖବର, ଛାତ୍ରଛାତ୍ରୀଙ୍କ ପାଇଁ ଖୁସି ଖବର, 75 ଦିନ ଖରା ଛୁଟି ଘୋଷଣା। ଛାତ୍ରଛାତ୍ରୀମାନଙ୍କ ପାଇଁ ଆସିଛି ବଡ଼ ଖବର। ତେଲେଙ୍ଗାନାରେ ଇଣ୍ଟର ପରୀକ୍ଷା ଶେଷ ହେବା ସହିତ ଛାତ୍ରଛାତ୍ରୀମାନଙ୍କ ପାଇଁ ଗ୍ରୀଷ୍ମ ଛୁଟି ଆରମ୍ଭ ହୋଇଛି। ମାର୍ଚ୍ଚ 31ରୁ ମେ 31 ପର୍ଯ୍ୟନ୍ତ 2 ମାସ ପାଇଁ ଛୁଟି ଦିନ ରହିବ। ଜୁନିୟର କଲେଜ ଗୁଡ଼ିକ ଜୁନ 1ରେ ଖୋଲିବ। ଛୁଟି ଦିନରେ ସରକାରୀ ଏବଂ ବେସରକାରୀ କଲେଜ ଗୁଡ଼ିକରେ କ୍ଲାସ ଅନୁଷ୍ଠିତ ହେଲେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଇଣ୍ଟର ବୋର୍ଡ ଚେତାବନୀ ଦେଇଛି। ଆହୁରି ମଧ୍ୟ ଇଣ୍ଟର ବୋର୍ଡ ତେଲେଙ୍ଗାନାର ଜୁନିୟର କଲେଜ ଗୁଡ଼ିକ 2024 ଓ 2025 ଶିକ୍ଷାବର୍ଷ କ୍ୟାଲେଣ୍ଡର ଘୋଷଣା କରିଛି। ପ୍ରଥମ ଏବଂ ଦ୍ୱିତୀୟ ଶ୍ରେଣୀ ଗୁଡ଼ିକ ଜୁନ 1ରୁ ଆରମ୍ଭ ହେବ। ଛାତ୍ରମାନଙ୍କ ଏହି ତାରିଖ ମନେ ରଖିବା ଭଲ। ମଧ୍ୟବର୍ତ୍ତୀ ଶିକ୍ଷା ବୋର୍ଡ ସଚିବ ଶ୍ରୁତି ଓଝା ପ୍ରକାଶ କରିଛନ୍ତି ଯେ ମଧ୍ୟବର୍ତ୍ତୀ ପ୍ରଥମ ଏବଂ ଦ୍ୱିତୀୟ ବର୍ଷ କ୍ଲାସ ଜୁନ 1ରୁ ଆରମ୍ଭ ହେବ। ଗୋଟିଏ ବର୍ଷରେ 302 ଦିନ ମଧ୍ୟରୁ 75 ଦିନ ଛୁଟି ଏବଂ 227 ଦିନ ମଧ୍ୟରୁ 275 ଦିନ ଛୁଟି ଏବଂ 227 ଦିନ କାର୍ଯ୍ୟ ଦିବସ ଭାବରେ ସ୍ଥିର ହୋଇଛି। ପରବର୍ତ୍ତୀ ଖବର, ସିଲେଇ ମେସିନ୍ ବିତରଣ ଆରମ୍ଭ, ଚେକ୍ କରନ୍ତୁ ଷ୍ଟାଟସ୍। ଗରିବ ଜନସାଧାରଣଙ୍କ ପାଇଁ କେନ୍ଦ୍ର ସରକାର ଅନେକ ଯୋଜନା ଆରମ୍ଭ କରିଛନ୍ତି। କେତେକ ଯୋଜନା ଅଧୀନରେ ସରକାର ସିଧାସଳଖ ଲୋକଙ୍କୁ ସାହାଯ୍ୟ ଯୋଗାଉଛନ୍ତି। ଗତ 2023 ମସିହା ସେପ୍ଟେମ୍ବର 17 ତାରିଖ ଏହି ଯୋଜନାର ଘୋଷଣା କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ଯୋଜନାରେ ସାମିଲ ହୋଇ ଘରେ ବସି ମହିଳାମାନେ ଆତ୍ମନିର୍ଭର ହୋଇପାରିବେ ବୋଲି ତାଙ୍କର ମୂଳ ଉଦ୍ଦେଶ୍ୟ। ଏହି ଯୋଜନା ମାଧ୍ୟମରେ ଲୋକଙ୍କୁ ମାଗଣା ସିଲେଇ ମେସିନ୍ ସହ ଆର୍ଥିକ ସହାୟତା ପ୍ରଦାନ କରାଯାଉଛି। ମାଗଣା ସିଲେଇ ମେସିନ୍ ସ୍କିମ୍ କେନ୍ଦ୍ର ସରକାରଙ୍କ ଦ୍ୱାରା ଆରମ୍ଭ କରାଯାଇଛି, ଯେଉଁଥିରେ ମହିଳାମାନେ 9000 ଟଙ୍କା ବି ପାଉଛନ୍ତି। ବର୍ତ୍ତମାନ ଏହି ସିଲେଇ ମେସିନ୍ ଲୋକଙ୍କୁ ବିତରଣ ବି ଆରମ୍ଭ ହୋଇଥିବା କୁହାଯାଉଛି। ତେବେ ଏହି ଯୋଜନାର ଆର୍ଥିକ ସହାୟତା ପ୍ରଦାନ କରାଯାଉଥିବା ଦାବି।
କରାଯାଉଥିବା ବେଳେ କେନ୍ଦ୍ର ସରକାରଙ୍କ ପକ୍ଷରୁ ସେଭଳି କୌଣସି ଘୋଷଣା କରାଯାଇ ନାହିଁ। ବିଶ୍ୱକର୍ମା ଯୋଜନା ଅଧୀନରେ ଲୋକଙ୍କୁ ମାଗଣା ସିଲେଇ ମେସିନ୍ ଯୋଗାଣ ଆରମ୍ଭ ହୋଇଛି। ଯଦି ଆପଣ ବି ଏହି ଯୋଜନାରେ ସାମିଲ ହେବାକୁ ଆବେଦନ କରିଥିବେ, ତେବେ ତୁରନ୍ତ ଆପ୍ଲିକେସନ ଷ୍ଟାଟସ୍ ଯାଞ୍ଚ କରନ୍ତୁ। ବର୍ତ୍ତମାନ ଉତ୍ତରପ୍ରଦେଶରେ ଏହି ଯୋଜନାରେ ପଞ୍ଜୀକୃତ ହିତାଧିକାରୀଙ୍କୁ ମାଗଣାରେ ସିଲେଇ ମେସିନ୍ ପ୍ରଦାନ କରାଯିବା ଆରମ୍ଭ ହୋଇଛି। ଆପଣ ମଧ୍ୟ ଆବେଦନ କରି ଏହି ଯୋଜନାର ଲାଭ ଉଠାଇ ପାରିବେ। ଏଥିପାଇଁ ପ୍ରାୟ ଆପଣ ଠିକଣା ପ୍ରମାଣପତ୍ର, ବ୍ୟାଙ୍କ ଖାତା ବିବରଣୀ, mobile number, passport size photo, ମହିଳାଙ୍କ ଆଧାର କାର୍ଡ, ଦିବ୍ୟାଙ୍ଗ ହୋଇଥିଲେ ଏହାର ପ୍ରମାଣପତ୍ର ବି ଆବଶ୍ୟକ। ପରବର୍ତ୍ତୀ ଖବର, ଶକ୍ତିଶାଳୀ ଭୂକମ୍ପ ଝଟକାରେ ଥରିଲା ଜାପାନ। ସୋମବାର ବିଳମ୍ବିତ ରାତିରେ ଉତ୍ତର ଜାପାନରେ ଲୋଏତ ଓ ଆଓମୋରି ଅଞ୍ଚଳରେ ବଡ଼ ଧରଣର ଭୂମିକମ୍ପ ଅନୁଭୂତ ହୋଇଛି। ରିକ୍ଟର ସ୍କେଲର ଏହାର ତୀବ୍ରତା 6.1 ରେକର୍ଡ କରାଯାଇଥିବା ନେଇ ଜାପାନ ପାଣିପାଗ ଏଜେନ୍ସି ପକ୍ଷରୁ ସୂଚନା କରାଯାଇଛି। ଜାପାନ ଉପକୂଳବର୍ତ୍ତୀ ଅଞ୍ଚଳରେ ଏହି ଭୂକମ୍ପ ହୋଇଥିବା ବେଳେ ଏବେ ସୁଦ୍ଧା ସୁନାମି ନେଇ କୌଣସି ଆଲର୍ଟ ଜାରି କରାଯାଇ ନାହିଁ। ଅନ୍ୟପଟେ ଭୂକମ୍ପ ଜନିତ କ୍ଷୟକ୍ଷତି ନେଇ ମଧ୍ୟ କୌଣସି ସୂଚନା ହସ୍ତଗତ ହୋଇନାହିଁ। ଭୂକମ୍ପ ପରେ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଭୟର ବାତାବରଣ ସୃଷ୍ଟି ହୋଇଛି।